ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଦୀପ୍ତି ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଠିକ୍ ଅଛି?
ଜଲ୍ଦି ଜଲ୍ଦି ଆମର 175 ଅଲରେଡ଼ି ହେଇସାରିଛନ୍ତି କମ୍ପ୍ଲିଟ୍, 200 କମ୍ପ୍ଲିଟ୍ କରେଇ ଦିଅନ୍ତୁ।
ୟେସ୍, ଆପଣ ଯେତେ ଆମକୁ ଭଲ ପାଇବା ଦେବେ, ଆମ ଭିତରେ ସେତିକି ମାନେ ଉତ୍ସାହ ବଢ଼ିବ ଯେ ଆମେ ଆଗକୁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବୁ। ଆଜି ଯେହେତୁ ରବିବାର, ବଢ଼ିଆ ବର୍ଷା ହେଉଛି,
ତା ମୁଁ କାଲି ଆପଣମାନଙ୍କୁ କହିଥିଲି ଯେ ଆମେ ଯିବା ପାଇଁ ଗୋଟେ ଜାଗାକୁ ପ୍ଲାନିଂ ଥିଲା, କିନ୍ତୁ ବର୍ଷା ସବୁ ଭଣ୍ଡୁର କରିଦେଲା।
କିନ୍ତୁ ଏଇ ଯେଉଁ ବର୍ଷା ଦେଲାନି,
ଲଘୁଚାପ ହେଇଯାଇଛି, ବର୍ଷା ହିଁ ବର୍ଷା, ରାତିଠୁ ଲାଗି ରହିଛି ବର୍ଷା।
ଆମର ଏମିତି ଲାଇନ୍ ବି ନାହିଁ।
ହଁ, ଏବେ ଲାଇନ୍ ଆସିଥିଲା, ମାନେ ସକାଳୁ ରାତିଠୁ ନଥିଲା, ଇନଭର୍ଟର ବି କଟି ଯାଇଥିଲା, ଫୋନରେ।
ଆଉ ଏଇ ପୁଅର ପେଟ ଆପଣ ଦେଖିପାରୁଛନ୍ତି, କେତେ କ୍ୟୁଟ୍ ପେଟଟା।
ହଁ,
କ୍ୟୁଟ୍ ପେଟ ଏକା ନଡ଼ିଆ ବୋଧେ ଫୁଟେଇ। ତ ଚାଲନ୍ତୁ ଦେଖିବା ଆଜି କେତେ ଜୋରସେ ବର୍ଷା ହେଉଛି। ଆଉ ଆମମାନେ ଆଜି କେହି ଗାଧେଇନୁ।
ଆଉ ଆଜି ରବିବାର ଯେହେତୁ ଘରେ କ'ଣ କ'ଣ ସବୁ ଖାଇବାକୁ ହଉଛି, ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବର୍ଷାର ପ୍ରଥମେ ଦୃଶ୍ୟ ଆପଣମାନଙ୍କୁ ରିଙ୍କୁ ଦେଖେଇବ। ଚାଲ ଚାଲ ଦେଖ।
ଆଉ ଆଜି ଆମେ କେହି ବି ଗାଧେଇନୁ। ସିଧୁ ବୋଧେ ଏକୁଟିଆ ଗାଧେଇ, ସେ ତ ଝିଅ ପିଲାଟା ନା, ସେ ଅବଭିୟସଲି ଗାଧେଇ ପଡ଼େ ସକାଳୁ।
ଜାଣିଛୁ
ଆମେ ସବୁ ପୁଅ ପିଲା, ଆମେ ଗାଧଉନୁ। ଆଉ ସେମିତି କିଛି କଥା ନାହିଁ।
ଏ ନା ନା, ଏବେଟା ଡେଫିନେସନଟା ଚେଞ୍ଜ ହେଇଗଲାଣି। ପୁଅମାନେ ଜଲ୍ଦି ଗାଧଉଛନ୍ତି, ଝିଅମାନେ ଡେରିରେ ଗାଧଉଛନ୍ତି।
ନା ନା, ସେମିତି କିଛି ନାହିଁ, ମୁଁ ବାସ୍ ମଜାକରେ କହିଲି। ସେ ଯେହେତୁ ସ୍କୁଲ ଯାଏ ସବୁବେଳେ ସକାଳେ ଗାଧାଏ, ତ ଆଜି ବି ସେ ସକାଳୁ ଗାଧେଇ ପଡ଼ିଛି।
ଆଉ ମୁଁ ତ 6ଟା ଗାଧେ ନା, ଆଜି ତ ମୁଁ ଉଠିଲା, ମୁଁ ତ 10ଟାରେ ଆଜି ଉଠିଲି। ସବୁଦିନ 6ଟାରେ ଉଠୁଛି, ଆଜି ଟିକେ ଲେଟ୍ କରି ଉଠିଲି।
ମୁଁ ଆଜି 8ଟାରେ ଉଠିଛି।
8ଟା ଉଠି 10ଟା ପର୍ଯ୍ୟନ୍ତ ଗଡୁଥିଲୁ ଖଟରେ କଣ ପାଇଁ?
ହଁ, ଗଡ଼ୁଥିଲି because କିଛି କାମ ନଥିଲା, କୁଆଡ଼େ ତ ଯିବାର ବି ନାହିଁ, ବୋରିଂ ଲାଗିବ। ମୁଁ ଭାବିଲି ଯେ ମୁଁ ଯେତେ ଶୀଘ୍ର ଉଠି ପଡ଼ିବି ସେତେ ଶୀଘ୍ର ଫୋନ୍ ଦେଖିବି, ତ ଯେତେ ଲେଟ୍ରେ ଉଠିବି ସେତେ ସମୟ ମୋ ନେଟ୍ଟା ବଞ୍ଚିବ। ମୁଁ ସେଇ ନାଗି ଶୋଇକି ରହୁଛି। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ଷା ଦେଖାଉଛି, ଆପଣମାନେ ବର୍ଷା ଦେଖି ଟିକେ ଏନ୍ଜୟ କରିବେ। ଠିକ୍ ଅଛି? ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ବର୍ଷା କୋଉ ଭଳି ଭାବରେ ପକଉଛି ପୁରା। ଆଜି ସୂର୍ଯ୍ୟ ଦେବତା ଉଇନାହାନ୍ତି,
ନା ଉଇନାନି, ଦିନ କେମିତି ହେଲା?
ମାନେ ଆଜି ସେ ଉଇଁକି ଲୁଚି ଯାଇଛନ୍ତି। ଆଉ ଲୋକ ଏଠି ସବୁ ଛତା ଲଗେଇକି ଯାଉଛନ୍ତି। ଆଉ ବର୍ଷା ତ ପୁରା ବର୍ଷା ଭାବରେ ପକଉଛି, ବିରକ୍ତ ଲାଗିଲା। ମୁଁ ଭାବିଥିଲି କାଲି ସକାଳୁ ଉଠିବି, ଏଇ ଡ୍ରେସଟା ପିନ୍ଧିବି, ଏଟା କରିବି, ସେଟା କରିବି, ସେମିତି କରିବି, ଏମିତି କରିବି। ଦେଖିଲା ବେଳେ ଭଗବାନ ପୂରଣ କରିପାରିଲେନି ମୋ ୱିଶ୍। ଠିକ୍ ଅଛି, କିଛି ନାହିଁ, ଆର ରବିବାର ବି ଆମେ ଯାଇପାରିବୁ। ଆଉ ବର୍ଷା ତ ଜୋର ପକଉଛି, ମୁଁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ ବର୍ଷା କେତେ ଜୋର ପକଉଛି।
ଏତେ ଜୋର କାଇଁ ଫୁଟୁଛି?
ତ ଆଜି ହେଉଛି ରବିବାର, ତେଣୁ ଆମ ଘରେ ମଟର ଆଳୁ ତରକାରୀ ହେଉଛି। ରୁଟି ମଟର ଆଳୁ ତରକାରୀ ଖାଇବୁ ଆଜି। ମାନେ ଆମର ଯିଏ ରୋଷେଇ କରୁଛନ୍ତି, ରୋଷେଇଆ ନାଁ ହେଉଛି ସୁଦୀପ୍ତି ପଣ୍ଡା।
ଆପଣ ମାନଙ୍କୁ କାଲି ଗୋଟେ ପିଲା କହୁଥିଲା କାଳେ ମୁଁ ରୋଷେଇ କରେ ନା ବୋଲି।
ତୁ ମ୍ୟାଗି କରୁନା, ଆଉ ସବୁ କରୁ।
ଆରେ ଭାଇ, ମ୍ୟାଗି ତ 2 ମିନିଟରେ ବନିଯାଏ, ସେଥିପାଇଁ ମୁଁ ରିଙ୍କୁକୁ ପଠାଏ, ଆପଣମାନେ ବୁଝିପାରୁଥିବେ।
ହଁ, ସେମିତି ସବୁବେଳେ କରୁଥିବ। ସହଜିଆ କାମ ମୁଁ କରେ, କଷ୍ଟିଆ କାମ ସିଏ କରେ। ଆଉ ଯେମିତି ରୁଟିଟା ସିଏ ବେଲେ, ମତେ ବେଲି ଆସେନି। ହଉ ଠିକ୍ ଅଛି, ତରକାରୀ ହେଇସାରିଲା ପରେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି।
ତ ଏବେ ଆମର ଖାଇବା ସକାଳର ବ୍ରେକଫାଷ୍ଟ ରେଡି ହେଇଯାଇଛି। ଆଜି ଅଛି ରୁଟି ଆଉ ତରକାରୀ, ମଟର ଆଳୁ ତରକାରୀ। କାଲି ରାତିରେ ଉପମା ହେଇଥିଲା, ତ ଉପମା ବଞ୍ଚିଥିଲା, ତ ଉପମା ଅଛି, ଉପମା ବି ଆମେ ତରକାରୀ ଲଗେଇ ଏବେ ଖାଇଦେବୁ। ଆଉ କ୍ଷୀରି ତ ରହିଛି, ଆଉ 2 ଦିନ ରହିବ ଖାଇବା ପାଇଁ। ଆଉ ତ କ୍ଷୀରି, ତ ଚାଲନ୍ତୁ ଖାଇବା। ଆଜି ସଣ୍ଡେକୁ ଏନ୍ଜୟ କରିବା ୱିଥ୍ ବର୍ଷା ସହିତ। ବର୍ଷା ଛେଚୁଛି, ଲିଟରାଲି ବର୍ଷା ନା ପୁରା ଛେଚୁଛି। ତ ଚାଲନ୍ତୁ ଖାଇବା ସେଇ ଇଏରେ। ତ ଚାଲନ୍ତୁ ଦେଖିବା ଆଜି ଆମର ପୁଣି ରୋଷେଇ ଘରେ ଆଜି କ'ଣ ହଉଛି ସନ୍ଧ୍ୟାବେଳେ। ଆଉ ଗୋଟେ ଲୋକକୁ ଦେଖିଲେ ଆପଣମାନେ ଡରି ପଳେଇଯିବେ, ମୁହଁରେ ମାସ୍କ ବାନ୍ଧିକିନା ରୋଷେଇ କରୁଛି। ଆମର ଏଠି ହଉଛି ସାତପୁରୀ। ତ ପୁଣି ଥରେ ଆଜି ସାତପୁରୀ ଘରେ ହଉଛି, କାରଣ ପୁର କ'ଣ ବଞ୍ଚିଥିଲା ଟିକେ, ପୁର ବଳିଥିବାରୁ ପୁଣି ଥରେ ଆଜି ସାତପୁରୀ ମମି କରିଦେଲା। ଆଉ ସନ୍ଧ୍ୟାବେଳେ ବି ସେମିତି କିଛି ଖାଇବା ପାଇଁ ନାହିଁ, ଯେହେତୁ ବର୍ଷା ହଉଛି, ତ କୁଆଡ଼େ ଯାଇ ବି ହେଇପାରିଲାନି ବାହାରୁ କିଛି ଆଣିବା ପାଇଁକି। ସେଥିପାଇଁ ପୁଣି ଥରେ ଆଜି ଘରେ ସାତପୁରୀ ହଉଛି। ତ ଆପଣମାନେ ଯେତେବେଳେ କିଛି କୁଆଡ଼େ ନ ପାଉଛନ୍ତି, ନଡ଼ିଆ ଗୋଟେ କୋରି ସାତପୁରୀ କରି ଖାଇଦିଅନ୍ତୁ। ଏଇଟା କରଞ୍ଜି ବି ହେଇଛି, ଆଗ ସାତପୁରୀ ଛାଣିଦେବା ସବୁ ଯାକ, ତାପରେ ତାପରେ ଆମର ଗୋଟେ କ'ଣ ହେଇଛି ନା, ଗ୍ୟାସଟା ବହୁତ ସ୍ଲୋ ଜଳୁଛି। ମାନେ ଆପଣମାନେ ଦେଖିପାରୁଥିବେ ହାଇରେ ଅଛି, ବଟ୍ ଗ୍ୟାସ୍ ବହୁତ ସ୍ଲୋ ଜଳୁଛି ଆଉ ଭଲସେ ଛାଣି ବି ହେଉନି, ଏତେ ଜଲ୍ଦି ମାନେ ଗରମ ହେଉନି। ତ କ'ଣ କରିବା ପାରିବା ଆପଣମାନେ କମେଣ୍ଟ କରିକିନା ଜଣାନ୍ତୁ, କେଉଁଠି କ'ଣ ମାନେ ହେଇଛି ସେ ଗ୍ୟାସ୍ରେ ପାଇପ୍ରେ ବୋଧେ। ଆଉ ମୁଁ ସେଇ ଜିନିଷ ଡାଉଟ୍ ଲାଗୁଛି, କିନ୍ତୁ ଏଠି କେହି ବି ଆମର ସେମିତି ସଜାଡ଼ିବା ପାଇଁ ଲୋକ ନାହାନ୍ତି, ମିଳୁନାହାନ୍ତି କିଏ ଆସିକି ଦେଖିକି ସଜାଡ଼ି ଦେବା ପାଇଁକି। କ'ଣ କରିବା, ହଇରାଣ। ଆଉ ଦେଖୁନା କେମିତି ଇଏ ହେଉଛି, ମାନେ ଧଳା ପଡ଼ିଯାଉଛି, ନାଲି ହିଁ ପଡ଼ୁନି, ବହୁତ ସମୟ ଲାଗୁଛି ନାଲି ପଡ଼ିବା ପାଇଁକି। ଭାରି ହଇରାଣ ହେଉଛୁ ଆମେ। 3-4 ଦିନ ହେବ ସେଇ ଜିନିଷଟା ହେଉଛି, ଏଇ ଜିନିଷଟା। ଠିକ୍ ଅଛି, ତ ଆପଣମାନେ ଯଦି ଜାଣିଥିବେ କିଏ ଗ୍ୟାସ୍ ସଜାଡ଼ା ସଜାଡ଼ି ଏମିତି ମାନେ ହୋଇଥିବ ଆପଣଙ୍କର ଘରେ, ତ ଆପଣମାନେ ନିହାତି ଆମକୁ ଜଣାନ୍ତୁ ଯେ କ'ଣ କରିହେବ। ଆମେ ଭାବୁଥିଲୁ ଯେ କି ଏଇଟାକୁ ମାନେ ଏଇ ସାଇଡ଼୍କୁ, ମତଲବ ମୁଁ ଦେଖାଉଛି, ଏଇ ଯେଉଁଟା ଅଛି ଏଇଟାକୁ ଆମେ କାଢ଼ିକିନା ଏଇଟାକୁ ସଫା କରିଦେଲେ ବୋଧେ ହେଇଯିବ। ତ ଆମେ ଏଇଟାକୁ ସଫା ବି କରିକି ଦେଖିଛି, କିନ୍ତୁ ଏଇଟା ହେଲାନି। ଏଇଟା ଠିକ୍ ଅଛି, ଏ ସାଇଡ଼୍ଟା ଠିକ୍ ଚାଲିଛି, କିନ୍ତୁ ଏ ସାଇଡ଼୍ଟା ଅସୁବିଧା କରୁଛି ଏବେ। ଏ ସାଇଡ଼୍ଟା ଆମେ ଏମିତି ଖୋଲିକି ତା ଭିତରେ ସଫା ବି କରିସାରିଛୁ, ଫିର୍ ବି ଏଇଟା ହେଉନି। ତ ଆପଣମାନେ କିଛି କମେଣ୍ଟ କରିକିନା ଆମମାନଙ୍କୁ ଜଣାନ୍ତୁ ଯେ କ'ଣ କରିହେବ। ଠିକ୍ ଅଛି, ତ ଚାଲନ୍ତୁ ଖାଇବା। ଆଉ ସାତପୁରୀ ଆଉ ହେଇଗଲାଣି, ଆଉ 2ଟା 3ଟା ଅଛି, ଛାଣି ଦେଇକି ଯିବା।
ସେପଟରେ ବସେଇଦବା କି ଶୀଘ୍ର ହେଇଯାନ୍ତା।
ତ ଏବେ ଆମର ମଣ୍ଡା ଆଉ ସାତପୁରୀ ରେଡି। ଆଜି ମଣ୍ଡା ବି ହେଇଥିଲା ଘରେ, ଆଜ୍ ପର୍ ସିଧୁ ରିକ୍ୱେଷ୍ଟ ବା ସିଧୁର ଇଚ୍ଛାରେ ମଣ୍ଡା ହେଇଥିଲା ଘରେ। ତାର ସବୁଦିନ କିଛି ନା କିଛି ଏଇ ମିଠା ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି। ଦିନେ ମଣ୍ଡା, ଦିନେ ସାତପୁରୀ, ଦିନେ ଗଇଁଠା, କ'ଣ କ'ଣ ଛାଡ଼ କିଛି କହିହେବନି। ଆଉ ରିଙ୍କୁ ତାର ଏଇଠି ବସି ଖାଇବାରେ ବ୍ୟସ୍ତ। ରିଙ୍କୁ କାହିଁ ମନ ଦୁଃଖ କରିଥିଲୁ ଆପଣମାନେ ଜାଣିପାରୁଥିବେ କାହିଁ ମନ ଦୁଃଖ କରିଥିଲା ସେ। ତେଣୁ ଆପଣମାନେ ତାକୁ କିଛି ସଜେଷ୍ଟ ଦେବା ପାଇଁ ବି ଚାହୁଁଛନ୍ତି ତ ଦେଇପାରିବେ ବି। ଠିକ୍ ଅଛି, ତ ଚାଲନ୍ତୁ ଖାଇବା। ଆଉ ତ ଏବେ ସମୟ ହେଲାଣି 9ଟା, 9:30 ହେଲାଣି। ଆଉ ସମସ୍ତେ ଆମମାନେ
ପୁରା ହାଜମୋଲା ଭଳିଆ ହେଇଛି ହାଜମୋଲା।
ହଁ, ରିଙ୍କୁ ଖାଉଛି ମେଡ଼ିସିନ, କାରଣ ତାକୁ ଥଣ୍ଡା ଜଷ୍ଟ ଧରି ଆସୁଛି, ତ ପ୍ରିକସନ୍ ପାଇଁକି ସେ ମେଡ଼ିସିନ ଖାଉଛି, ସିନାରେଷ୍ଟ ଖାଇବ। ତ ମେଡ଼ିସିନକୁ ଦେଖିକି କହୁଛି ହାଜମୋଲା ଭଳିଆ ଦେଖାଯାଉଛି। ବହୁତ ହାଜମୋଲା ଖାଉଛୁ ନା?
ଗାଇସ୍, ମୁଁ କାଲି କଟକ ଯାଉଛି। ଯୋଉମାନେ ଦେଖା କରିବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଆସି ଦେଖା କରିପାରନ୍ତି।
ହାଜମୋଲା ଡବାଟା ଆପଣମାନେ ଦେଖିପାରୁଥିବେ, ହାଜମୋଲା ଡବା ଥୁଆ ହେଇଛି ଏଇଠି।
ଲୁଚା ହେଇଛି ସମସ୍ତଙ୍କୁ।
ତ ପାଠ ପଢ଼ାପଢ଼ି ସରିଲାଣି, ଯାହା ପଢ଼ିବାର ଥିଲା ପଢ଼ାପଢ଼ି ସରିଲାଣି, ବଟ୍ ଏବେ ପୁଣି ମୁଁ ପଢ଼ିବି। ତ ରାତିରେ ସେମିତି କିଛି ଖାଇବା ପାଇଁକି ଇଚ୍ଛା ଜମା ବି ନାହିଁ, କାରଣ ସବୁ ତେଲ ଜିନିଷ ଖାଇବା ହେଇଥିଲା, ମଣ୍ଡା ଫଣ୍ଡା ସାତପୁରୀ ହରିକା। ସେଥିପାଇଁ ମୁଁ ମିକ୍ସଚର୍ ଧରି ବସିଛି, ଅଳ୍ପ ଦିଟା ଖାଲି ପାଟିରେ ପକେଇ ଶୋଇପଡ଼ିବି। ସେମିତି କିଛି ଖାଇବା ପାଇଁ ଇଚ୍ଛା ହେଉନି, ତେଣୁ ଖାଲି ପାଣି କ'ଣ ପିଇବି, ଦିଟା ମିକ୍ସଚର୍ ଖାଇଦେବି।
ମେଡିସିନ ଲୁହା ସେତିକି ଆଉ କୌଣସି ମେଡିସିନ ଖାଇବା ଦରକାର
ଆମେ ଗୋଟେ ନୂଆ ମିକ୍ସଚର୍ ମାର୍ଟରୁ କିଣିକି ଆଣିଥିଲି। ମିକ୍ସଚର୍ ନାହିଁ, ସେଇଟା ଯେଉଁ ଏଇଟା କ'ଣ କହନ୍ତି
କୁହ।
ହେଲା କି, ତ ସେମିତିଆ ଭଲ ଲାଗୁଛି ଖାଇବା ପାଇଁ, ତ ସେ ପାଇଁ ଖାଇଦେବା ଆଉ ତାପରେ ପଢ଼ାପଢ଼ି କରିବା। ଆଉ ହେଇ ସେ ତାର କ'ଣ ଆଣିଲାଣି। ତ ଏହା ହେଉଛି କଥା। ତ ପଢ଼ାପଢ଼ି କଲା ପରେ ଶୋଇବା। ଆଉ ତ କାଲି ହେଉଛି ସୋମବାର, ପୁଣି ସକାଳୁ ଉଠିବା, ଗାଧେଇ ପାଧେଇ ସ୍କୁଲ ଯିବା, ପୁଣି ଡ୍ୟୁଟି ଆରମ୍ଭ ହେଇଯିବ।
ସପରେ ଶୋଇବୁ।
ଆଜି ଗୋଟେ ଦିନ ଡ୍ୟୁଟି ବନ୍ଦ ଥିଲା, ତେଣୁ
ସବୁ ଗୁଞ୍ଜି ଦେନି ପଶି ପୁଳାଇ ବାହାରି ଯାଉଛି।
ଆଉ ପରୀକ୍ଷା ବି ମୋର ଆଗକୁ ଆସୁଛି, ଅକ୍ଟୋବର ମାସରେ ମୋର ଏକ୍ଜାମ୍ ଅଛି। ସୋ ଦୁର୍ଗା ପୂଜା ବି ଅକ୍ଟୋବର ମାସରେ ହିଁ ହେବ।
କଟକରେ ପଡ଼ିବ।
ତ ଦୁର୍ଗା ପୂଜା ଆଗକୁ ଆସୁଛି, ମୋର ଏକ୍ଜାମ୍ ଆଗକୁ ଆସୁଛି, ସବୁ ପ୍ରକାର ଏକ୍ସାଇଟେଡ଼ ମୁମେଣ୍ଟ ସହ ମୋ ନର୍ଭସ୍ ମୁମେଣ୍ଟ ବି ଆସୁଛି, କାହିଁକିନା ପ୍ରିପାରେସନ୍ ମୁଁ ବହୁତ ଭଲରେ କରିବା ପାଇଁକି ଚାହେଁ। ଏକ୍ଜାମ୍ ଯାହା ହେଲେ ବି ମୋତେ କିଛି ନା କିଛି ଗୋଟେ କେଉଁଠି ବଜେଇବାର ଅଛି ଏକ୍ଜାମ୍ରେ। ମୁଁ ଭଲସେ ଟିକେ ଜମକରେ ପଢ଼ିବା ପାଇଁ, ପଢ଼ାପଢ଼ି କରିବା ପାଇଁ ପଡ଼ିବ। ସ୍କୁଲକୁ ସାଇଡ଼୍ରେ ରଖିକି, ସ୍କୁଲ ଗୋଟେ କାମ, ତାକୁ ସାଇଡ଼୍ରେ ରଖିବି, ଏସବୁ କାମକୁ ମୋତେ କରିବା ପାଇଁ ପଡ଼ିବ। ତେଣୁ ତ ଚାଲନ୍ତୁ ଖାଇଦେବା, ଖାଇଲା ପରେ ପଢ଼ାପଢ଼ି କରିବା। ସେଥିପାଇଁ ମୁଁ ଆଜି ବେଶୀ କିଛି ବ୍ଲଗ୍ ହେଇବି ନାହିଁ ଆଜି, because ଏଇସବୁ କାମରେ। ତାପରେ ବର୍ଷା ବର୍ଷି ହେଲା, ଆମେ କୁଆଡ଼େ ବି ଯାଇପାରିବୁନି। ବହୁତ କିଛି ପ୍ଲାନିଂ କରିଥିଲି କିଛି ଗୋଟେ ନୂଆ ଜିନିଷ କରିବା ପାଇଁକି ବି, ସେ ବି ହେଇପାରିଲାନି। ତ ଛାଡ଼, ବର୍ଷା ପୁରା ବର୍ବାଦ କରିଦେଲା। ଏବେ ବନ୍ଦ ହେଇଗଲା, ସନ୍ଧ୍ୟା ହେଲା ବନ୍ଦ ହେଇଗଲା, ଜାଣିଲା ଯେ ଲୋକ ଆଉ କୁଆଡ଼େ କେହି ଯାଇପାରିବେନି, ତେଣୁ ଅବିକା ସେ ବନ୍ଦ ହେଇଗଲା। ଡିସ୍ଗଷ୍ଟିଂ ବର୍ଷା। ତ ଏଇଆ ହେଉଛି କଥା। ତ କେହି ଖରାପ ଭାବିବେନି, ମୁଁ ବର୍ଷା ନାଁ ନେଇକି କାହାକୁ କହୁନି, ମୁଁ ବର୍ଷାକୁ କହୁଛି, ଠିକ୍ ଅଛି। ତ ଚାଲନ୍ତୁ।
ତ ଏବେ ମିକ୍ସଚର୍ ଫିକ୍ସଚର୍ ବି ଖିଆ ସରିଯାଇଛି ଆଉ ଆସିଗଲିଣି ଶୋଇବା ପାଇଁକି। ଶୋଇବା ପାଇଁ ନୁହଁ, ସେମାନେ ସମସ୍ତେ ଶୋଇବେ, ମୁଁ ବସି ପଢ଼ିବି। 12ଟା 12:30 ପର୍ଯ୍ୟନ୍ତ ପଢ଼ିବି, ତାପରେ ଶୋଇବି, କାହିଁକିନା ସକାଳୁ ସକାଳୁ ମୋତେ 5:30ରୁ 6ଟା ଉଠିବା ପାଇଁ ପଡ଼ୁଛି। ଆଉ ଆଜି ଯେହେତୁ ବର୍ଷା ପାଗ ଅଛି, ଉପର ଫ୍ୟାନ୍ ଗୋଟେ ଚାଲିବ, ଉପର ଫ୍ୟାନ୍ କେବଳ ଦିଆହେବ। ଏଇ ଛୋଟ ଫ୍ୟାନ୍ଟା ବି ଆମେ ଦେଇକିନା ଶୋଉ ରଖିଛୁ, ଯଦି ଗରମ ହେଲା ତାହେଲେ ଏଇଟା ଫ୍ୟାନ୍ ଦିଆହେବ, ବଟ୍ ଏଇଟା ବି ଚାଲିବ ନାହିଁ। ତ କିନ୍ତୁ ମୁଁ ଅବିକା ଲାଇଟ୍ ଅନ୍ କରିକିନା ମୁଁ ମୋର କିଣିଥିଲି, ଆପଣମାନେ ଦେଖିଥିବେ ଲାଇଟ୍ଟା ବହୁତ ଜୋରରେ ଲାଇଟ୍ କରୁଛି, as you can see. Wow, ପୁରା ବାରବାଟୀ ଷ୍ଟାଡ଼ିୟମ୍ ଲାଇଟ୍ କରୁଛି। ତ ସେଇଟାକୁ ମୁଁ ମୋର ଦେଇକିନା ଅବିକା ବସି ପଢ଼ିବି। ଚାଲନ୍ତୁ ଶୋଇବା। ଆଉ ଗୋଟେ ଖବର ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ମୁଁ ଗୋଟେ ପ୍ଲାନିଂ କରିଛି ମମିର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ବୋଲି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଯଦି ଆପଣମାନେ ଆମ ଭିଡ଼ିଓକୁ ଆଜି ଦେଖିକି ପସନ୍ଦ କରିବେ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆମ ଭିଡ଼ିଓ ଯାହା ବି ଆଜି ହେଇଛି, ଛୋଟ ଛୋଟ ଯେତେ ବି ଜିନିଷ ଆମେମାନେ କରିଛୁ, ତ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିହାତି କରିବେ, କାହିଁକିନା କିଛି କମେଣ୍ଟ ଆପଣମାନେ କିଛି ବି କରୁନାହାନ୍ତି। ତ ଠିକ୍ ଅଛି, ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ thank you so much for seeing this video and like this video and ରହୁଛି, ନମସ୍କାର, ବାଏ ବାଏ।